ଭାରତର ଦୁର୍ଦ୍ଧର୍ଷ ଗୁପ୍ତଚର। ଏମାନେ ଦେଶ ପାଇଁ ସମର୍ପିତ। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତି। ନିଜ ପରିଚୟ ଲୁଚାଇ ପାକିସ୍ତାନ ଭଳି ଶତ୍ରୁ ଦେଶରେ ଗୁଇନ୍ଦାଗିରି କରନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରି ଶତ୍ରୁର ଚକ୍ରାନ୍ତରୁ ଭାରତକୁ ରକ୍ଷା କରନ୍ତି। ୱାର୍ ଜିତିବାରେ କରନ୍ତି ସାହାଯ୍ୟ। ଏମାନେ ପରଦା ପଛର ଯୋଦ୍ଧା। ଏମାନଙ୍କ ଦୁଃସାହସକୁ ଶହେ ସଲାମ। ଏମାନେ ଗୁଇନ୍ଦାଗିରି କରି ଶତ୍ରୁ ହାତରେ ବି ଧରା ପଡ଼ିଛନ୍ତି। ବର୍ଷ ବର୍ଷ ଧରି ଶତ୍ରୁ ଦେଶରେ ବନ୍ଦୀ ରହିଛନ୍ତି। ଅକଥନୀୟ ନିର୍ଯାତନା ବି ସହିଛନ୍ତି। ଏପରିକି କୌଣସି କ୍ଷତିପୂରଣ କିମ୍ବା ସମ୍ମାନ ବିନା ଏମାନେ ପ୍ରାଣ ବଳି ମଧ୍ୟ ଦେଇଛନ୍ତି। କିନ୍ତୁ ଦେଶ ସୁରକ୍ଷାରେ ଆଦୌ ସାଲିସ କରିନାହାନ୍ତି। ଆଜି ଆମେ ଏଭଳି ଗୁପ୍ତଚରଙ୍କ ବିଷୟରେ କହିବୁ, ଯିଏ ପରଦା ପଛରେ ରହି ନୀରବରେ କାମ କରିଛନ୍ତି। କିନ୍ତୁ ହାତ ଗଣତି କିଛି ଗୁପ୍ତଚର ଲୋକଲୋଚନକୁ ଆସି ଦେଶବାସୀଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇଛନ୍ତି। ଦୁର୍ଦ୍ଧର୍ଷ ଗୁପ୍ତଚରଙ୍କ କଥା କହିଲେ ପ୍ରଥମେ ଆସେ ରବୀନ୍ଦ୍ର କୌଶିକଙ୍କ ନାଁ। ମାତ୍ର 23 ବର୍ଷ ବୟସରେ କୌଶିକକୁ ର ଦ୍ୱାରା ପାକିସ୍ତାନକୁ ପଠାଯାଇଥିଲା। ସେ ନିଜର ପରିଚୟ ବଦଳାଇ କରାଚି ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। ଏହାପରେ ପାକିସ୍ତାନ ଆର୍ମିରେ ମେଜର ଭାବେ ନିଯୁକ୍ତ ହୋଇଥିଲେ। ଏହିଭଳି ଭାବେ ସେ ଭାରତକୁ ଦୀର୍ଘ ବର୍ଷ ଧରି ସମ୍ବେଦନଶୀଳ ସୂଚନା ପ୍ରଦାନ କରିଥିଲେ। ଭାରତୀୟ ନିରାପତ୍ତା ସମ୍ପର୍କିତ ଅସଂଖ୍ୟ ବିପଦକୁ ସେ ଅଟକାଇଥିଲେ। 1983 ମସିହାରେ ଧରାପଡ଼ିବା ପରେ ତାଙ୍କୁ ଗିରଫ କରି ଜେଲଦଣ୍ଡ ଦିଆଗଲା। 2001ରେ ପାକିସ୍ତାନୀ ଜେଲରେ ତାଙ୍କର ମୃତ୍ୟୁ ହେଲା। ଶତ୍ରୁ ଦେଶରେ ତାଙ୍କର ଦୁଃସାହସିକ କାର୍ଯ୍ୟ ଲାଗି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କୁ ଦ ବ୍ଲାକ୍ ଟାଇଗର ଭାବେ ସମ୍ବୋଧିତ କରିଥିଲେ। ସେହିପରି ଆଉ ଜଣେ ଛଦ୍ମବେଶୀ ମାଷ୍ଟର ହେଉଛନ୍ତି ଅଜିତ ଡୋଭାଲ, ଭାରତର ବର୍ତ୍ତମାନର ଜାତୀୟ ସୁରକ୍ଷା ଉପଦେଷ୍ଟା। ର ପାଇଁ ସେ ଜଣେ ଗୁପ୍ତଚର ଭାବରେ କାମ କରିଥିଲେ। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ସେ ପାକିସ୍ତାନରେ ଜଣେ ମୁସଲମାନ ଭାବେ ଛଦ୍ମବେଶରେ ରହିଥିଲେ। ଏପରିକି ଶତ୍ରୁ ଗ୍ରୁପରେ ମଧ୍ୟ ରହିଥିଲେ। ସେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ତଥ୍ୟ ସଂଗ୍ରହ କରିଥିଲେ। ପାକିସ୍ତାନ ଉପରେ ତାଙ୍କର ଗଭୀର ଜ୍ଞାନ ଓ ନିର୍ଭୀକ କାମ ଅନେକ ଆତଙ୍କବାଦ ବିରୋଧୀ ଅପରେସନରେ ଭାରତକୁ ସାହାଯ୍ୟ କରିଛି। ଭାରତର ଜେମ୍ସ ବଣ୍ଡ ଭାବେ ମଧ୍ୟ ସେ ପରିଚିତ। ତାଙ୍କୁ ମାଷ୍ଟର ଅଫ୍ ଡିସଗାଇଜ୍ ବୋଲି କୁହାଯାଏ। ସେହିପରି ମୋହନଲାଲ ଭାସ୍କର ଜଣେ ର ଏଜେଣ୍ଟ ଥିଲେ। ମିଲିଟାରୀ ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ 1960 ଦଶକରେ ସେ ପାକିସ୍ତାନ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଧରାପଡ଼ିଲେ ଏବଂ ଜେଲରେ ଅକଥନୀୟ ନିର୍ଯାତନାର ଶିକାର ହେଲେ। ପାକିସ୍ତାନୀ ଜେଲରେ ସେ ପ୍ରାୟ 14 ବର୍ଷ ବିତାଇଲେ। ମୁକ୍ତ ହେବା ପରେ ସେ "An Indian Spy in Pakistan" ଶୀର୍ଷକ ଏକ ପୁସ୍ତକ ରଚନା କଲେ। ଏଥିରେ ନିଜର ଗୁପ୍ତଚର ଜୀବନର ଯନ୍ତ୍ରଣା, ସାହସ ଓ ପାଇଥିବା ଶିକ୍ଷା ଆଦି ସେ ବର୍ଣ୍ଣନା କରିଥିଲେ। କୁଲଭୂଷଣ ଯାଦବ ସବୁଠୁ ଚର୍ଚ୍ଚିତ ଚେହେରା। 2016ରେ ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ ଅଟକ ରଖିଲା। ପାକିସ୍ତାନ ଅନୁସାରେ ସେ ଜଣେ ର ଗୁପ୍ତଚର ଥିଲେ। କିନ୍ତୁ ତାଙ୍କୁ ଇରାନରୁ ଅପହରଣ କରାଯାଇଥିଲା ବୋଲି ଭାରତ କହିଲା ଏବଂ ଗୁପ୍ତଚର ଅଭିଯୋଗକୁ ମଧ୍ୟ ଖଣ୍ଡନ କଲା। ଏକ ପାକିସ୍ତାନୀ କୋର୍ଟ ଯାଦବଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲା। ତେବେ ଅନ୍ତର୍ଜାତୀୟ କୋର୍ଟ ତାଙ୍କ ମାମଲା ଶୁଣିଲା ଏବଂ ତାଙ୍କ ଫାଶୀକୁ ସ୍ଥଗିତ ରଖିଲା। ଯାଦବଙ୍କ ମାମଲା ଆଧୁନିକ ଇତିହାସରେ ଅନ୍ୟତମ ସବୁଠୁ ବିବାଦୀୟ ଓ ଚର୍ଚ୍ଚିତ କାହାଣୀ। କାଶ୍ମୀର ସିଂ ଜଣେ ଅଣ୍ଡର କଭର ଏଜେଣ୍ଟ। 1970 ଦଶକରେ ସେ ପାକିସ୍ତାନରେ ପ୍ରବେଶ କରିଥିଲେ। ଧରା ପଡ଼ିବା ପରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ ଦଣ୍ଡ କେବେ କାର୍ଯ୍ୟକାରୀ ହେଲା ନାହିଁ। ସେ ଦୀର୍ଘ 35 ବର୍ଷ ଜେଲରେ ବିତାଇଲେ। ତାଙ୍କର ଅଧିକାଂଶ ସମୟ ଏକାନ୍ତ କାରାବାସରେ ବିତିଲା। 2008ରେ ପାକ୍ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ କ୍ଷମାଦାନ ପରେ ସେ ମୁକ୍ତ ହେଲେ। ଭାରତ ଫେରିବା ପରେ ସେ ଖୋଲାଖୋଲି ସ୍ୱୀକାର କଲେ ଯେ ସେ ଜଣେ ଗୁପ୍ତଚର ଥିଲେ। ଆଉ ପରଦା ପଛର ନାୟକ ଗୋପାଳ ଦାସ। ଭାରତ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ 1984ରେ ତାଙ୍କୁ ପାକିସ୍ତାନରେ ଗିରଫ କରାଗଲା। ସେ ଜେଲରେ 27 ବର୍ଷ ବିତାଇଲେ, କିନ୍ତୁ ତାଙ୍କ ମାମଲା ବିଷୟରେ ଖୁବ୍ କମ୍ ଜାଣନ୍ତି। ଭାରତ ତାଙ୍କ ମୁକ୍ତି ପାଇଁ ପାକିସ୍ତାନକୁ ଅନୁରୋଧ କରିଥିଲା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପାକିସ୍ତାନକୁ ଗୋପାଳଙ୍କ ମୁକ୍ତି ପାଇଁ ଅନୁରୋଧ କରିବା ପରେ ଶେଷରେ 2011 ମସିହାରେ ତାଙ୍କୁ ମୁକ୍ତ କରାଗଲା। ଭାରତ ଫେରିବା ପରେ ଗୋପାଳ ମଧ୍ୟ ସ୍ୱୀକାର କଲେ, ସେ ଜଣେ ଗୁପ୍ତଚର ଥିଲେ। ତାଙ୍କ କାହାଣୀ ଗୁପ୍ତଚରମାନଙ୍କର ନୀରବ ସମର୍ପଣକୁ ଦର୍ଶାଏ, ଯେଉଁମାନଙ୍କର ନାଁ ପରଦା ପଛରେ ରହିଯାଏ। ସୁରଜିତ ସିଂ, ତାଙ୍କ କାହାଣୀ ଅତୁଟ ନିଷ୍ଠାର ଉଦାହରଣ। 1981 ମସିହାରେ ଗିରଫ ହୋଇ ପାକିସ୍ତାନ ଜେଲରେ 30 ବର୍ଷ ବିତାଇଥିଲେ। 2012 ମସିହାରେ ସେ ମୁକ୍ତ ହୋଇଥିଲେ। ଭାରତ ପାଇଁ ଗୁଇନ୍ଦାଗିରି କରିବା କଥା ସେ ଖୋଲାଖୋଲି ସ୍ୱୀକାର କରିଥିଲେ। ଜେଲରେ ଦିଆଯାଇଥିବା ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ବିଷୟରେ ସେ ବର୍ଣ୍ଣନା କରିଥିଲେ। କିନ୍ତୁ ଦେଶ ସେବା କରି କୌଣସି ଅନୁତାପ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ।
ଲକି ବିଷ୍ଟ ଜଣେ ପୂର୍ବତନ ଏନ୍ଏସ୍ଜି କମାଣ୍ଡୋ ଓ ର ଅପରେଟିଭ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିକ୍ୟୁରିଟି ଟିମ୍ର ସଦସ୍ୟ ଥିଲେ। ତୀକ୍ଷ୍ଣ କୌଶଳ ଓ ସାହସିକତା ପାଇଁ ସେ ବେଶ୍ ପରିଚିତ। ଏକ ହତ୍ୟା ମାମଲାରେ ତାଙ୍କୁ ଅଭିଯୁକ୍ତ କରାଯାଇଥିଲା, କିନ୍ତୁ ପରେ ତାଙ୍କୁ ମୁକ୍ତ କରାଯାଇଥିଲା। ତାଙ୍କ ଜୀବନ କାହାଣୀ ରହସ୍ୟ ଘେରରେ ରହିଛି। ଅନେକଙ୍କ ବିଶ୍ୱାସ ଯେ ବିଦେଶରେ ଅନେକ ଅଣ୍ଡର କଭର ମିଶନରେ ସେ ସାମିଲ ଥିଲେ। ତେବେ ଏହି ନିର୍ଭୀକ ଏବଂ ସାହସୀ ଗୁପ୍ତଚରଙ୍କ ମଧ୍ୟରେ କେବଳ ପୁରୁଷ ନୁହନ୍ତି, ମହିଳା ବି ଅଛନ୍ତି। କିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ତ ଆଉ କିଏ ଗୁପ୍ତ ତଥ୍ୟ ପାଇଁ ଶତ୍ରୁକୁ ବିବାହ କରିଥିଲେ। ତେବେ ଆସନ୍ତୁ ଜାଣିବା ସେମିତି କିଛି ଗୁପ୍ତଚରଙ୍କ ବିଷୟରେ। ନୀରା ଆର୍ଯ୍ୟା ଭାରତର ପ୍ରଥମ ସାହସୀ ମହିଳା ଗୁପ୍ତଚର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱାଧୀନ ଭାରତୀୟ ଜାତୀୟ ଆର୍ମି ପାଇଁ ଗୁଇନ୍ଦାଗିରି କରିଥିଲେ। ସେ ବ୍ରିଟିଶ ଶାସନ ବିରୋଧରେ କାମ କରିଥିଲେ ଓ ସ୍ୱାଧୀନତା ଆନ୍ଦୋଳନରେ ସାହାଯ୍ୟ କରିଥିଲେ। ଧରା ପଡ଼ିବା ପରେ ସେ ଜେଲ୍ ଯାଇଥିଲେ ଏବଂ ଅସହ୍ୟ ନିର୍ଯାତନା ପାଇଥିଲେ। ତାଙ୍କ କାହାଣୀ ସର୍ବଦା ପରଦା ଆଢ଼ୁଆଳରେ ରହିଯାଏ, କିନ୍ତୁ ଦେଶ ପାଇଁ ଗୁଇନ୍ଦାଗିରି କରିଥିବା ଭାରତର ଅନ୍ୟତମ ପ୍ରଥମ ମହିଳା ଭାବେ ସେ ସର୍ବଦା ସ୍ମରଣୀୟ। ସେହମତ ଖାନ ଗୁପ୍ତ ତଥ୍ୟ ପାଇଁ ଶତ୍ରୁକୁ ବିବାହ କରିଥିଲେ। କଲିଂ ସେହମତ ଉପନ୍ୟାସର ସେ ମୁଖ୍ୟ ଚରିତ୍ର। ବଲିଉଡ ଫିଲ୍ମ ରାଜି ଏହାର ନାଟ୍ୟ ରୂପାନ୍ତର। ସେହମତ ଜଣେ ଭାରତୀୟ ମହିଳା, ଯିଏକି 1971 ମସିହା ଯୁଦ୍ଧ ସମୟରେ ଭାରତ ପାଇଁ ଗୁପ୍ତ ତଥ୍ୟ ହାସଲ କରିବାକୁ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ବିବାହ କରିଥିଲେ। ଯଦିଓ ତାଙ୍କର ପ୍ରକୃତ ପରିଚୟ ଆଜି ବି ଗୁପ୍ତ ରହିଛି, ଶତ୍ରୁ ମାଟିରେ ଜଣେ ମହିଳା ଭାବେ ତାଙ୍କ କାହାଣୀ ଗୁଇନ୍ଦାଗିରିର ଆବେଗପୂର୍ଣ୍ଣ ଓ ଦେଶାତ୍ମବୋଧ ଦିଗକୁ ଦର୍ଶାଇଥାଏ। ଏହି ଗୁପ୍ତଚରମାନଙ୍କ କାହାଣୀ ବିପଦ, ସମର୍ପଣ ଭାବ ଓ ଦେଶାତ୍ମବୋଧର ଉଦାହରଣ। ଏମାନଙ୍କ ମଧ୍ୟରେ କିଛି ତାଲିମପ୍ରାପ୍ତ ର ଏଜେଣ୍ଟ ଥିଲେ, ଆଉ କିଛି ସାଧାରଣ ବ୍ୟକ୍ତି ଥିଲେ, ଯେଉଁମାନେ ଅସାଧାରଣ ମାର୍ଗରେ ଦେଶ ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ବାସ୍ତବ ଜୀବନ ସ୍ପାଇ ମିଶନରେ ଏମାନେ ଦେଶ ପାଇଁ ଅଦମ୍ୟ ସାହସ ପ୍ରଦର୍ଶନ କରିଥିଲେ। ଦେଶର ଏହି 10 ଦୁର୍ଦ୍ଧର୍ଷ ଗୁପ୍ତଚରଙ୍କ ଗୁପ୍ତ ମିଶନ ଭାରତୀୟ ନିରାପତ୍ତା ଓ ସମ୍ମାନ ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା।